ଦୁଇଥର ହୁଅନ୍ତି ସରସ୍ଵତୀ ପୂଜା। ସରସ୍ଵତୀ କ'ଣ ଅର୍ଥ ଜାଣିଛ ତ? ସାରସ୍ୱତ, ସାରସ୍ୱତ ଶବ୍ଦର ଅର୍ଥ କ'ଣ? ସାରସ୍ୱତ ମାନେ ଆମେ ଯୋଉ କହୁଛେ ସାରସ୍ୱତ କ'ଣ? ସାରସ୍ୱତ ମିଳନ। ସାରସ୍ୱତ ମିଳନ କ'ଣ?
ବହୁତ ପୂର୍ବରୁ ଯୋଉଟା ଆସି
ବେଶ, ନା ସେ ବୌଦ୍ଧିକ ମିଳନ। ସାରସ୍ୱତ ହଉଛି ଜ୍ଞାନ, ସେଇଥିରୁ ସରସ୍ୱତୀ।
ଜ୍ଞାନ। ସରସ୍ୱତୀ।
ଆଚ୍ଛା, ସିଏ ସାରଳା ହେଉଛନ୍ତି ଉତ୍କଳ ସରସ୍ୱତୀ। ତାଙ୍କର ସେ ଦୁଇଥର ବେଶ ହୁଅନ୍ତି ମୋଟେ। ଗୋଟେ ହେଉଛି ସରସ୍ୱତୀ ପୂଜାରେ ବସନ୍ତ ପଞ୍ଚମୀ, ଆଉ ଗୋଟେ ହେଉଛି ତାଙ୍କର ଯିଏ ଦାସ ତାର ଶ୍ରାଦ୍ଧ ଦିନରେ ସାରଳା।
ସାର୍, ମୋର ଗୋଟେ କ୍ୱେଶ୍ଚନ।
ହଁ।
ଯୋଉ କୁହନ୍ତି
ପ୍ରତ୍ୟେକ ସ୍ରଷ୍ଟା, ସୃଜନଶୀଳ ସ୍ରଷ୍ଟା ସେ ଆଉ ଗୋଟେ ସ୍ରଷ୍ଟା ପାଖରେ ନିଜକୁ ସମର୍ପଣ କରେ। କାହିଁକି ନା ସମର୍ପଣ ନ ରହିଲେ, ସେ କଥାଟା ଲେଖିଛନ୍ତି ଭାରି ସୁନ୍ଦର ଭାବରେ ଭୀମ ଭୋଇ, ସମର୍ପି ଦେଲି ପାଇଲି ସର୍ବ, ବୁଝ ନ ବୁଝ ସ୍ୱାମୀ ଶ୍ରୀ ଗୁରୁଦେବ। ସରେଣ୍ଡର। ଏପରିକି ମୁଁ ପୁରୁଷଟେ, ମୁଁ ଗୋଟେ ଝିଅକୁ ବି ଭଲ ପାଏ, ସମର୍ପଣ ନ ରହିଲେ ସେ କାହିଁ ମୋତେ ଭଲ ପାଇବ? I must surrender to her. The girl also should surrender. ଆମର ଆକ୍ଚୁଆଲି ଭଲ ପାଇବାଟା ହେଉଛି ସରେଣ୍ଡର। ସେମିତି ସେ ଯେତେବେଳେ ଅତି ଉଚ୍ଚକୁ ଯିବ, ସେଇଠି ଭକ୍ତିର ଯେଉଁ ମାର୍ଗ କଥା କୁହାହେଇଛି, ପ୍ରଥମ କଥା ହେଉଛି ବିଶ୍ୱାସ। ବିଶ୍ୱାସ ପରେ ଆସିବ କୃତଜ୍ଞତା, କୃତଜ୍ଞତା ପରେ ଆସିବ ସମର୍ପଣ। ସମର୍ପଣ ନୁହେଁ ଯେ ଆଜି ଖାଲି ସମର୍ପଣ, ମାନେ ପୁରା ଚିରନ୍ତନ ସମର୍ପଣ, ନିଜ ଅସ୍ତିତ୍ୱକୁ ଭୁଲିଯିବ। ସେଥିପାଇଁ ଲୋକ ଅଛନ୍ତି ଯେ ତାଙ୍କ ମାନେ ନିଜ ଅସ୍ତିତ୍ୱ ସେମାନେ ଭୁଲିଯାଆନ୍ତି। ତାପରେ ଆସିବ ଭକ୍ତି। ଭକ୍ତିର ପୁଣି ବିଭିନ୍ନ ସ୍ତର ଅଛି। ସେଇ ସ୍ତରକୁ ଗଲା ପରେ ସବୁଠାରୁ ଶ୍ରେଷ୍ଠ ଏଲିକ୍ଜିର ହେଉଛି ଗଡ୍ସ ଏଲିକ୍ଜିର, ଯେଉଁଥିପାଇଁ ବିଷ ପିଇଲେ ବି ମୀରା ମଲେ ନାହିଁ। ମୁଁ ସମସ୍ତଙ୍କ ଭିତରେ ସେ ଅଛି ସେ ଶକ୍ତି, କିନ୍ତୁ ତାକୁ ଆଣିବ କି ବାହାରୁ? ତେଣୁ ସେ ଯେଉଁ କହିଛନ୍ତି ଯେ ମୋତେ ସାରଳା ମା, ସେଇଟା ତାଙ୍କୁ ସରେଣ୍ଡର।